ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମ ଗେଲି ରୋଷେଇ କରୁଛି ଚିକେନ୍। ସେଦିନ ପ୍ରିତି କରୁଥିଲା, ଆଜି ଗେଲି କରୁଛି। ଗେଲି, ଏଇଟା କ'ଣ ହେଉଛି କହୁନ?
ଚିକେନ୍।
ଚିକେନର ମସଲା କରୁଛି। ପିଆଜ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏହାପରେ ବର୍ତ୍ତମାନ ଅଦା ରସୁଣ ବର୍ତ୍ତମାନ ପକାଯିବ। ଚିକେନ୍ ଅଲରେଡ଼ି ଏପଟେ ମ୍ୟାରିନେଟ୍ ହେଇକି ରଖାହେଇଛି। ଏଟା ଆଳୁ ଭାଜିକି ଏପଟେ ରଖିଛି ଗେଲି। ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଛି ଗେଲି। ତା ପାଖରେ ପ୍ରିତି ବି ଦେଖନ୍ତୁ ଛିଡ଼ା ହେଇ ତାକୁ ଟିକେ ଟିକେ ସପୋର୍ଟ କରୁଛି। ହାଏ ପ୍ରିତି, ହାଏ ଗେଲି। ଦେଖିବା ଗେଲିର ରୋଷେଇ ଆଜି କେମିତି ଲାଗିବ। ପ୍ରୀତିର ରୋଷେଇ ସେଦିନ ଭଲ ହେଇଥିଲା, ଆଶା କରୁଛି ଗେଲିର ରୋଷେଇଟା ବି ଭଲ ହେଇଥିବ।
ମତେ କଣ?
ଗେଲି, କ'ଣ କ'ଣ ପକଉଛ? ଗେଲି ବର୍ତ୍ତମାନ ଦେଖନ୍ତୁ ତା ଦେହରେ ଅଦା ରସୁଣ ପେଷ୍ଟ ପକଉଛି। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଲା ପରେ ତାର କ'ଣ କ'ଣ ସବୁ ମସଲା ରଖିଛି ପକେଇଛି। ଏତେ ପ୍ରକାର ମସଲା, ଏ ମସଲା ପକଉଛ ନା ଇନ୍ଦ୍ରଧନୁ କରୁଛ? ଇନ୍ଦ୍ରଧନୁ କରୁଛ? ଆଚ୍ଛା, ଇନ୍ଦ୍ରଧନୁ କରୁଛି ସେ ବର୍ତ୍ତମାନ। ଦେଖିବା ଆଜି ଚିକେନଟା କେମିତି ଲାଗିବ। ଦେଖନ୍ତୁ, ମସଲାଟା ବି ଆମ ଗେଲି ବହୁତ ବଢ଼ିଆ କରିଛି। ମସଲାଟାର କଲର୍ଟା ଭଲ ଦେଖାଯାଉଛି। ଆଶା କରୁଛି ଟେଷ୍ଟ ବି ଭଲ ରହିବ। କିନ୍ତୁ ଟେଷ୍ଟଟା କେମିତି କହିବ? ମୁଁ ଖାଇଲା ପରେ ସିନା କହିବି ଆଉ, ନା କ'ଣ? ହଁ, ଯଦି ଖରାପ ହେଲା ତ?
ଖରାପ ହବନି।
ଖରାପ ହବନି ଗେଲି କହୁଛି ହେଲା। ଯଦି ଚିକେନଟା ଆଜି ଭଲ ଲାଗିବ, ସେଇ ଖୁସିରେ ଗେଲି ଗୋଟେ ଛୋଟ ବିରିୟାନୀ ଫିଷ୍ଟଟା ଦେବା ଆଉ ହେଲା।
ବିରିୟାନୀ ଖାଏ।
ଆଉ କ'ଣ ଚିକେନ୍ ପକୋଡ଼ା? ଆଚ୍ଛା, ଚିକେନ୍ ପକୋଡ଼ା ଗୋଟେ ଦିଆହବ ଗେଲିକି ଆଉ, ଯଦି ଆଜି ଭଲ ହେଲା ଏଇଟା ତ। ଆଉ ସିଏ ତ ରୋଷେଇ କରୁଛି, ତମେ କ'ଣ ତାକୁ ଜଗିଛ?
ଦେଖ।
ପ୍ରିତି ତାକୁ ବର୍ତ୍ତମାନ ଜଗିଛି ଆସିକି ଗେଲିକି। ଓ ଲୋ, ଆମ ରୋଷେଇ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆରେ ଜଲ୍ଦି ଜଲ୍ଦି କରୁନ, ଭୋକ ଲାଗିଲାଣି ପରା। ଆଁ, ଖାଇତେ ଦବ କ'ଣ ରାତି 11ଟା ବେଳେ?
9ଟା ବି ହେଇନି, 11ଟା।
ଓ ଲୋ ଲୋ, ଭୋକ ଲାଗିଲାଣି, ତମେ କେତେବେଳେ ଖାଇତେ ଦବ? 10ଟା ବେଳକୁ? ସେ କହିଲେଣି 10ଟା ବେଳକୁ। କହିଲା ରୁମ୍ରେ ମୁଁ ଥାନ୍ତି, ଦେଖି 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 ଖାଇତେ ଇଚ୍ଛା ହେଉଛି, ମୁଁ କ'ଣ କରିବି ତାହେଲେ? ଏଇ ଦୁଇ ଜଣ ବର୍ତ୍ତମାନ ରୋଷେଇ କରୁଛନ୍ତି, ତାଙ୍କ ସହିତ ମୁଁ ଟିକେ ଏଠି ପାଖରେ ଛିଡ଼ା ହେଇକି ଟିକେ ଭିଡ଼ିଓ ଫିଡ଼ିଓ କରୁଛି, ଟିକେ ସହଯୋଗ କରୁଛି। ଆଉ ମୁଁ ଖାଇତେ ମୋତେ ଦେବେନି ସେ ଦୁଇ ଜଣ ପୁଣି ଆଗରେ ଟିକେ ଟିକେ ଖାଇଦେବେ। ମୋତେ ଖାଇଦେବ, ମୋତେ ଖାଇଦେବେ କହୁଛନ୍ତି ହେଲା। ଆଉ ଚିକେନ୍ ସହିତ ଆଉ କିଛି ମିଠା ଫିଠା ଟିକେ ହବ ନା ଆଜି? ହଁ, ମିଠା ଫିଠା ଟିକେ ହବ, ମିଠା ବି ଟିକେ ହବ। ଦେଖନ୍ତୁ, ରୋଷେଇ ଚାଲିଛି ଆମର। ଆପଣମାନେ ଦିନେ ଆସନ୍ତୁ ଖାଇବାକୁ ଆମ ଘରକୁ, ମୁଁ ଡାକିବି ନିଶ୍ଚିତ ଆମ ଆନିଭର୍ସରୀରେ ଆସିବେ ଆପଣମାନେ ହେଲା। ସମସ୍ତଙ୍କୁ ଇନଭାଇଟ୍ ଡାକୁଛି। ଆମ ବାହାଘର ତ ସରିଯାଇଛି। ଆଉ କିଛି ପିଲାମାନେ ଯେଉଁ ଆଜି କମେଣ୍ଟ କରିଛନ୍ତି ମୋ ବାହାଘର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ୟା ପରେ ସମୟ ହେଲେ ମୁଁ ମୋ ବାହାଘର ଭିଡ଼ିଓ ବି କିଛି କିଛି ଆପଣମାନଙ୍କୁ ଦେବି, ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତା ଦ୍ୱାରା ମୋ ଗେଲିକି ଆଉ ପ୍ରୀତିକି ଆପଣମାନେ ଚିହ୍ନି ପାରିବେ ତ? ଟିକେ ଟିକେ ଚିହ୍ନି ପାରିବେ। ଗେଲି ଦେଖନ୍ତୁ ବର୍ତ୍ତମାନ ଚିକେନ୍ ଢାଳିଥିଲା। ଚିକେନ୍ ଯେଉଁ ସେ ମ୍ୟାରିନେଟ୍ କରି ରଖିଥିଲା, ତା ଦ୍ୱାରା ଆଜି ଗେଲି ବିଭିନ୍ନ ପ୍ରକାର ଜିନିଷ ପକେଇଥିଲା। ଗେଲି, କ'ଣ କ'ଣ ପକେଇଥିଲ?
ଦହି।
ଦହି ଆଉ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ଦହି, ପିଆଜ ଆଉ ଆଉ କ'ଣ କ'ଣ ପକେଇଥିଲ?
ମୁଁ ତ କହିବି, ତମେ ତ କହିବ।
ଆଉ କହୁନ, ମୁଁ ଟିକେ ରିପିଟ୍ କରିଦେଲେ ତମେ ରାଗିଯିବ ନା? ଓ ଲୋ ଲୋ ଲୋ, ରାଗିଗଲା ଆଉ କ'ଣ? ସେଟା ଚିକେନର ଗୋଟେ ଗୋଡ଼, କୁକୁଡ଼ାର ଗୋଡ଼, ବୁଝିଲେ? ମୁଁ କହିଲି ବୋଲି ଛୁଆଟା ରାଗିଗଲା, ରାଗିଗଲ ହେଲେ ରାଗିଗଲ। ଓ ଲୋ ଲୋ, ତମର ତମେ ଟିକିଲିଟା, ତମ ପାଟି ଟିକିଲିଟା, ସେଥିପାଇଁ ମୁଁ ଟିକେ ଟିକେ କହିଦେଲି ଆଉ ତାମାନେ ତମେ ରାଗିଯିବ। ରାଗିବାଟା ହେଉଛି ଝିଅ ଛୁଆଙ୍କର ଗୋଟେ ଅଭ୍ୟାସ। ସେ ରାଗ ଛାଡ଼ିକି କ'ଣ ବଞ୍ଚିପାରିବେ? ଝିଅ ଛୁଆ ଖାଦ୍ୟ ଛାଡ଼ିକି ବଞ୍ଚିଯିବେ, କିନ୍ତୁ ମୋବାଇଲ ଛାଡ଼ିକି ବଞ୍ଚିପାରିବେନି କି ରାଗ ଛାଡ଼ିକି ବଞ୍ଚିପାରିବେନି, ଠିକ୍ ନା? ବର୍ତ୍ତମାନ ଝିଅ ଛୁଆକୁ ଯଦି କୁହାଯିବ ବିନା ମୋବାଇଲରେ ତୁ ଉପବାସ କର ଗୋଟେ ଦିନ, ତ ଖାଇତେ ଦିଆହେବନି ଚଳିବ, କିନ୍ତୁ ମୋବାଇଲ ନଦେଲେ ସେ ଉପାସ ଫୁପାସ କିଛି ନାହିଁ। କହିଲେ ଠିକ୍ ନା? ହଁ। ଚିକେନ୍ ଖାଇବ? ଚିକେନ୍ ଖାଇବ? ଆଜି କେତେଟା ଚିକେନ୍ ଖାଇବ?
4-5 ପିସ୍ ଖାଇବି ଆଉ।
4-5 ପିସ୍ ଖାଇବ। କେଉଁ ପାଟିର ଖାଇବ? ବାଟି ଦେଖିଲୁ, କେଉଁ ପାଟିର ଖାଇବ? ଏଇ ପାଟିର ଖାଇବ? ବାବା, ଆଚ୍ଛା। ଆମ ଚିକେନ୍ କଷା ତିଆରି ଚାଲିଛି। ଜଲ୍ଦି ଜଲ୍ଦି କର, ଖାଇତେ ତ ବୋଲି କ'ଣ ଜୀବନ ନେବ ନା ଛୋଟ ଛୁଆଙ୍କର?
5 ମିନିଟ୍ ବି ହେଇନି ତମେ।
ଓ ଲୋ, 5 ମିନିଟ୍ ହେଇନି। ଏଇଟା ଚୂଳ ନା ଝୋଟ? ନା ନା, ରାଗଲା ବାବାର ନା। ଗେଲିର ଚୁଟିଟା ଏତେ ସୁନ୍ଦର ଦେଖାଯାଉଛି, ସତରେ ସୁନ୍ଦର, ଭଲ ଲାଗିଲା ମତେ, ଭଲ ଲାଗିଲା, ମୁଁ କହିଲି ହେଲା, ମତେ ଭଲ ଲାଗିଲା,
କିଛି ନ କହିଲ।
ମତେ ଭଲ ଲାଗିଲା, ମୁଁ କହିଲି। କ'ଣ କରିବା, ଗଲା ରାଗିଗଲାଣି ପିଲାଟା। ଆଜି ଆଉ ଚିକେନ ଖାଇବାକୁ ମିଳିବନି ହେଲା। ଗାଉନ ଟିକେ। ଗେଲି ଗୋଟେ କ'ଣ ଗୀତ ଗାଉଥିଲା, ମୁଁ ଯେମିତି ଭିଡ଼ିଓ ଅନ୍ କଲି ବନ୍ଦ ହେଇଗଲା। ଗାଉନ ଟିକେ। ଏ ମେରେ ସାଜନା। ହଁ, କୁହ କୁହ, ଟିକେ ଟିକେ କହିଦିଅ। ଆଗେ ହମ୍ କାହା କହୁନ। ସେ କହୁନି ନା, ଟିକେ ଲାଜ କରୁଛି। ଲାଜ କରୁଛ? ହଁ ଗେଲି, ଲାଜ କରୁଛ? ଗେଲି କ'ଣ କହୁଥିଲ ଟିକେ କହିଲ। ଗେଲି ଗୋଟେ କ'ଣ କହୁଥିଲା ଆମ ଚିକେନ ଉପରେ, କିନ୍ତୁ କହିଲାନି। କହୁନ ଟିକେ କ'ଣ କହୁଛ ଗେଲି, କହୁନ ଟିକେ। ସେପଟେ ତ ଚିକେନ ରନ୍ଧା ହଉଛି, ତମେ କ'ଣ କରୁଛ? କହୁନ, ଅନଉନ ଟିକେ। ପିଲାର ଏତେ ରାଗ, ମୁଁ ଟିକେ ତାକୁ ରାଗିକି କହିଦେଲି ତ ସେଥିପାଇଁ ଦେଖ ତାର ରାଗ କୋଉ ଲେବୁଲରେ ବଢ଼ିଗଲା। ହଁ, ଖାଲି ସେଇ ଚିକେନ ରାନ୍ଧ, ଆଉ କ'ଣ କରିବା? ଚିକେନ ହବ କେତେବେଳେ?
ମିନିଟ୍ ଅଧଘଣ୍ଟେ ଟାଇମ୍ ଦେବ ନା 5 ମିନିଟ୍?
ଦେଖ ତମ ବାହୁବଲି ଗେଲି କେମିତି ରୋଷେଇ କରୁଛି ହେଲା। ତା କାହିଁ ବାହୁବଲି କହିଲେ ବୁଝିପାରିଲେ ନା? ଛୁଆ ବର୍ତ୍ତମାନ ଟିକେ ନୂଆ ନୂଆ ଜିମ୍ ଯାଉଛି ହେଲା। ଜିମ୍ ଯାଇକି ବଡି ବନଉଛି, ଏକ୍ସରସାଇଜ କରୁଛି, ମସଲ୍ସ ବନଉଛି। ମୋ ସହିତ କଣ୍ଟାକ୍ଟ ଯାଉଛି, କହୁଛି ତମର ତ ମସଲ୍ସ ଏତେ ନାହିଁ, ମୁଁ ଜିମ୍ ଯାଇକି ଦେଖିବାକୁ କୋଉ ଭଳିଆ ମସଲ୍ସ କରିବି। କାହିଁକି ଜିମ୍ ଯାଉଛୁ ସକାଳୁ ସକାଳୁ ଉଠିକି? ହଁ, ସେଟା ଗୋଟେ ସେଲ୍ଫ ଆମର ରହିବ କନଫିଡେନ୍ସ ଗୋଟେ, କେହି ଆମକୁ ଆଟାକ୍ କରିପାରିବେନି। ମାନେ ଆଚ୍ଛା, ହଉ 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 ହଉ, ସେଲ୍ଫ ଡିଫେନ୍ସ ପାଇଁ ସେ ଯାଉଛି ଆଉ। ହଉ ଠିକ୍ ଅଛି, ସେଲ୍ଫ ଡିଫେନ୍ସ ପାଇଁ ଯା। କେମିତି କରାଟେ ଶିଖୁଛ? ଓ ଏମିତି କୁମ୍ଫୁ ଡମ୍ବଲ୍ସ କେମିତି ଉଠାଉଛ? କୋଉଭଳିଆ ଉଠାଉଛ ଟିକେ କହିଦିଅନ୍ତୁ। କହୁନ କେମିତି ଉଠାଉଛ? ବାବା, ଏଇଭଳିଆ ଉଠାଉଛ ଦେଖୁଛ? ଆଚ୍ଛା, ଏଇଭଳିଆ ଉଠାଉଛ ଜିମ୍ରେ। ହଉ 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 ହଉ, ଚିକେନ୍ ଆମେ ଖାଇସାରୁ, ସେ ପୁଣି ତାର ଏକ୍ସରସାଇଜ କରିବ। ଲାଜ କରୁଛ? କହୁନ ଟିକେ। ଆମ ଗେଲି ଟିକେ ଟିକେ ଲାଜ କରୁଛ। ଟିକେ ଲାଜ କରୁଛ? କଣ ଟିକେ ଟିକେ କୁହ, ଟିକେ ଟିକେ କୁହ, ଟିକେ ଟିକେ କୁହ। କ'ଣ ଗୋଟେ ଗୀତ ଗାଉଥିଲ, ଟିକେ ଗାଉନ, ଗାଅ ଟିକେ ଗାଅ। ହୁଁ, ଆମ ଚିକେନ କିନ୍ତୁ ଚାଲିଛି ହେଲା। ଚିକେନ ମୁଁ ଗୋଟେ ଗୋଟେ ପିସ୍ ସମସ୍ତଙ୍କୁ ଦେବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲା। ସମସ୍ତେ ମିଶିକି ଆମେ ଖାଇବା। କେତେବେଳେ ଟିକେ ବୁଲି ଆସନ୍ତୁ ଆମ ଘର ଆଡ଼େ। କହୁନ କ'ଣ? ଆମ ଗେଲି କିଛି କହୁନି ହେଲା। ପ୍ରିତି।
କିଛି କହିବେନି, ମୁଁ କିଛି କହିବିନି।
ସେ କିଛି କହିବ, ତମେ କିଛି କହିବ। କାହିଁକି କିଛି କହିବନି? ପିଲାଙ୍କ ମନ ଟିକେ ଦୁଃଖ ହେଇଛି। କାହିଁକି କାହିଁକି ମନ ଦୁଃଖ ହେଇଛି?
ମୁଁ ପଳେଇବି ତ ସେଥିପାଇଁ ମତେ ମନ ଦୁଃଖ କଲା।
ଗେଲି ପଳେଇବ ବୋଲି ପ୍ରିତି ଟିକେ ମନ ଦୁଃଖ କରୁଛି। ତମେ ଆଉ କିଛି ଦିନ ରହିଯାଅ ଆମ ଘରେ, ଏଇ ଶୁଣି ଯାଅନି ତାହେଲେ। ନାଇଁ କ'ଣ କହୁଛନ୍ତି ଆପଣମାନେ? ଗେଲିକି ଆମେ କେତେ ଦିନ ଅଟକେଇଦେବା?
ନା, ଏତେ ଦିନ
ଯଦି ସତରେ ଗେଲି ଅଟକେଇ ଆପଣମାନେ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଲେଖନ୍ତୁ, ଗେଲିକି ଆଉ କିଛି ଦିନ ଅଟକେଇଦେବା, ଛାଡ଼ିବା।
ସମସ୍ତେ କହିବେ ତା ଛାଡ଼ିଦିଅ।
ହେଲା, ଦେଖିବା କମେଣ୍ଟ ବକ୍ସରେ କମେଣ୍ଟ। ଏଇ ଭିଡ଼ିଓ ତ ପୋଷ୍ଟ ହେଇଯିବ ନା, ଏବେ ଦେଖିବା ସମସ୍ତେ ଯଦି କହିବେ ଗେଲିକି ଅଟକେଇଦେବା ଛାଡ଼ିବାନି, ଗେଲିକି ଅଟକେଇଦେବା ଆଉ କିଛି ଦିନ ହେଲା। ଆଉ ଗୋଟେ ସପ୍ତାହ 2 ସପ୍ତାହ ଭଳିଆ ଗେଲିକି ଅଟକେଇଦେବା। ପ୍ରିତି ଟିକେ ମନ ଦୁଃଖ କରୁଛି, ମୁଁ ରହୁଛି ହେଲା, ଗେଲିଟା ପଳେଇବ, ମୋତେ ବି ଟିକେ ଭଲ ଲାଗିବନି। ଠିକ୍ ଅଛି।
ଘରେ ବା ବୋଉ ମନ ଦୁଃଖ କରୁଛି, ସେଥିପାଇଁ ପଳେଇବି।
ସେଥିପାଇଁ।
ଆମ ଚିକେନ୍ କଷା ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଚାଲିଛି ହେଲା। ଚିକେନ୍ କଷା ସିନା ସୁନ୍ଦର ଭାବରେ ଚାଲିଛି, କିନ୍ତୁ ଗୋଟେ ସୁନ୍ଦର ପିଲାଟା ତାକୁ ରୋଷେଇ କରିଦେଲେ ଆହୁରି ଭଲ ହେଇଥାନ୍ତା। ତମେ ସୁନ୍ଦର ସୁନ୍ଦର ନୁହେଁ ନା?
ମୁଁ କାଇଁ ସୁନ୍ଦର?
ଆଚ୍ଛା, ଓ ଲୋ ଲୋ।
अपन पुष्पा नहीं, ଗେଲି है मेरा नाम, अपन झुकेगा नहीं साला।
ଆମ କ୍ୟୁଟ୍ ଗେଲି ଦେଖୁଛନ୍ତି ନା? ହସ ଲାଗିଲା କହିଲେ ତ।
ପ୍ରିତି ଠାରୁ କିନ୍ତୁ ଗେଲିର ରୋଷେଇଟା ବହୁତ ଭଲ ଲାଗେ। ବାକି ପ୍ରିତି ଠାରୁ ଗେଲି ବହୁତ ବେଟର ରୋଷେଇ ବି କରେ। ଦେଖିବା ଆଜି ଗେଲି ରୋଷେଇ କେମିତି ହେଇଛି ହେଲା। ଫ୍ରେଣ୍ଡସ୍, ୟା ପୂର୍ବରୁ ତ ପ୍ରୀତିର ଚିକେନ୍ କଷା ଖାଇଥିଲା, ଆଜି ଗେଲିର ଚିକେନ୍ କଷା କିଏ ଖାଇବା ଆସନ୍ତୁ ଆମ ଘରକୁ। କାଶ ମୋତେ ଏମିତି ଡେଲି ଡେଲି ଚିକେନ୍ କଷା ମିଳନ୍ତା କି ଖାଇବା ପାଇଁ।
ଚିକେନ୍ ପାଖାପାଖି ପ୍ରାୟ ସିଝି ଆସିଲାଣି। ଗେଲି ଏବେ ଆମ ଚିକେନରେ ବର୍ତ୍ତମାନ ଆଳୁ ପକାଇବ। ଆଳୁ ପକେଇକି 5 ମିନିଟ୍ ଆଳୁ ସହିତ ଚିକେନକୁ ପୁଣି କଷିବ। ତା ସହିତ କିଛି କଷା ବାହାର କରିଦେଇକି ତାପରେ ସେ ପାଣି ଦେବ। ଚିକେନ୍ ପୁରା ସିଝିଗଲାଣି। ଆମ ଗେଲି ବର୍ତ୍ତମାନ ତାଦେହରେ ଯେଉଁ ଆଳୁ ଭାଜିକି ରଖିଥିଲା, ସେ ଆଳୁ ବର୍ତ୍ତମାନ ଢାଳିଲା ଚିକେନ୍ ଦେହର। ବର୍ତ୍ତମାନ 5 ମିନିଟ୍ ଆଳୁ ଆଉ ଚିକେନକୁ ଭଲସେ କଷିବ। ଗେଲି, ଠିକ୍ ନା? ମୁଁ ଠିକ୍ କହୁଛି ନା? କେତେ ମିନିଟ୍ କଷା ହେବ? 5 ମିନିଟ୍। 5 ମିନିଟ୍ ଠିକ୍ସେ କଷା ହେବ। କଷା ହେଲା ପରେ ତାପରେ ଆମ ଚିକେନ୍ କଷା ରେଡ଼ି। ତାପରେ ଚିକେନ୍ ଝୋଳ ହେବ। ବୁଝିଲେ? ଚିକେନ୍ କଲର୍ଟା କେମିତି ଲାଗୁଛି?
ଭଲ ଲାଗୁଛି।
ଖାଇବ ଚିକେନ୍ ତମେ? ତମେ ଖାଇବ? ଦେଖନ୍ତୁ, ପ୍ରିତି ଚିକେନ୍ ଖାଇବ। ଖାଇବ ଚିକେନ୍?
ହଁ।
କେତେ ଖାଇବ?
ଯେତିକି ଦରକାର।
କେତେ ପିସ୍ ଖାଇବ?
ବେଶୀ ଖାଇବିନି।
ହଁ, କେତେ ପିସ୍ ଖାଇବ? ହଁ, କୋଉ ପାଟିର ଖାଇବ?
ସମସ୍ତଙ୍କ।
ସମସ୍ତ କ'ଣ ମୋ ପାଟିରେ ତମେ ଖାଇବ ନା କ'ଣ?
ନା।
ହଁ, ତମର କାହିଁ ପାଟି? କାହିଁ ପାଟି କାହିଁ ଅଛି? ବାସ୍। ଦି ଭଉଣୀ ଦେଖୁଛନ୍ତି ତ, କ୍ରିଷ୍ଣା କାବେରୀ, ପିଙ୍କି ରିଙ୍କି। ଆଉ ପ୍ରୀତିର ନିକ୍ ନେମ୍ ହେଉଛି ପିଙ୍କି, ଗେଲିର ହେଉଛି ରିଙ୍କି, ପିଙ୍କି ରିଙ୍କି, ସେଥିପାଇଁ ତାଙ୍କୁ ଡକାଯାଏ।
ମୁଁ କଣ ତମେ କରୁଛ?
ପାଠ ପଢ଼ିବା ନା ନାହିଁ, କୋଉଥିରେ ପାଠ ପଢୁଥିଲେ?
ତମେ ଆସିବା ପୂର୍ବରୁ କରୁଥିଲି, ଦେଖିନ? ପ୍ରଥମେ ତମ ସ୍ତ୍ରୀ କହିଲା ରୋଷେଇ କରିବାକୁ।
ସ୍ତ୍ରୀ କହିଲେ ରୋଷେଇ କଣ ତମେ କରୁଥିଲ? ତମେ ପାଠ ପଢିଲ, ରୋଷେଇ କରିଥାନ୍ତ।
ସେ କହିଲା ତୁ ଟିକେ ଚିକେନ କର।
ଦେଖ।
ପାଠ ପଢ଼ା ପାଇଁ ବର୍ତ୍ତମାନ ଗାଳି ଶୁଣୁଥିଲା, ଏବେ ଦେଖନ୍ତୁ ହସୁଛି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ବଦଳିଗଲା।
ଏଟା ରୋଷେଇର କୋଉ ଗେଟଅପ୍? ଆଚ୍ଛା, ଏମିତି ଘରେ ରୁହ।
ଏଇ ଡ୍ରେସଟା କଣ ମୁଁ ପୁଣି।
ଛୁଆକୁ ସବୁ କହିବେ, କିନ୍ତୁ ପାଠ ପଢ଼ିବା କଥା କହିବେନି, ବୁଝିଲେ କି?
ଚିକେନ୍ କଷା ପାଖାପାଖି ରେଡ଼ି ବର୍ତ୍ତମାନ, ପୁରା ଗରମ ଗରମ। ହେଲି ଚିକେନ୍ କଷା ରେଡ଼ି। ଆଚ୍ଛା, ଦେଖନ୍ତୁ, ଆମ ଚିକେନ୍ କଷା ପୁରା ଫାଇନାଲି ରେଡ଼ି ହେଇଗଲାଣି। ଗେଲି, ଚିକେନ୍ କଷା ରେଡ଼ି? ଆଉ ଗେଲି ବି ହଁ ମାରୁଛି। ଚିକେନ୍ ଏପଟେ ପାଣି ବସିଛି ଯେହେତୁ ଚିକେନ୍ ଝୋଳ ପାଇଁ ପାଣି ଟିକେ ଗରମ କରାହେଉଛି। ମୋ ଦେହ ବର୍ତ୍ତମାନ ଟିକେ ଖରାପ ଚାଲିଛି, ଆଉ ତା ପଛରେ ଏଠି ଟିକେ ମୋର ଖଣ୍ଡିଆ ବି ହେଇଯାଇଛି। ସେଥିପାଇଁ ମୁଁ ଟିକେ ବର୍ତ୍ତମାନ ବାହାରକୁ କମ୍ ଯାଉଛି। ଦି ଜଣ ବର୍ତ୍ତମାନ ରୋଷେଇ କରୁଛନ୍ତି। ଏଠି ବର୍ତ୍ତମାନ ତାକୁ ବାଟି କାଢ଼ି ଦେଉଛି ଚିକେନ୍ କଷା ପାଇଁ।
ଆମ ଗେଲି ଗୋଟେ ଆକ୍ଚୁଆଲି ବହୁତ ଭଲ ଷ୍ଟୁଡେଣ୍ଟ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ, କିନ୍ତୁ ତାକୁ ଗାଳି ଦେଲେ ପାଠ ପଢ଼େ, ଖାଲି ଖାଲି ସେ ପାଠ ପଢ଼େନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ପ୍ରଫେସନାଲ ସିନା ଗୋଟେ ଲେକ୍ଚର, କିନ୍ତୁ ସେ ବେଳେବେଳେ ଭୁଲି ଯାଉଛି ଗୋଟେ ଲେକ୍ଚର ବୋଲି, ସେ ଭାବୁଛି ନିଜକୁ ଗୋଟେ ଷ୍ଟୁଡେଣ୍ଟ ବୋଲି। ଛୋଟ ପିଲାଟା ନା, ପିଲାଳି ଆମେ ଯାଇନି ତ ଆମ କ୍ୟୁଟ୍ ଗେଲି।
କିନ୍ତୁ ଆମ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି। ଆମ ଗେଲିର ଚିକେନ୍ ତରକାରୀ, ଗେଲୁର। ସେଦିନ ହେଇଥିଲା ପ୍ରୀତିର ଚିକେନ୍ ତରକାରୀ, ଆଜି ଗେଲିର ଚିକେନ୍ ତରକାରୀ, ଚିକେନ୍ କଷା ହେଲା। ଗେଲିର ଚିକେନ୍ କଷା କିଏ ଖାଇବ ଆସନ୍ତୁ। ଦେଖିବା ଚିକେନ୍ କଷାଟା ଗେଲିର କେମିତି ହେଇଛି, ଟେଷ୍ଟ କରିକି ଆକ୍ଚୁଆଲି ସତ ସତ ଗେଲି କେମିତି ରୋଷେଇ କରିଛି ଦେଖିବା। ଗରମ ହେଇଛି, ମୁଁ ଟିକେ ଥଣ୍ଡା କରିସାରିକି। ମୂଷି ଦେଖନ୍ତୁ, ସେଦିନ ବି ଖାଇବା ପାଇଁ ଚାଲି ଆସିଥିଲା, ଆଜି ବି ଦେଖନ୍ତୁ ଖାଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହଉଛି। ହେଲା। ଏବେ ଆମେ ଗେଲି ଟିକେ ଖୋଇବା। ଏବେ ଆମେ ଗେଲିକି ଟିକେ ଚିକେନ୍ ଖୋଇବା, ଦେଖିବା ଆମ ଗେଲି କେମିତି ଲାଗିବ। ଗେଲି ଟିକେ ଖାଇକି ଦେଖ କେମିତି ଟେଷ୍ଟ ହେଇଛି। କେମିତି ହେଇଛି? ଭଲ ହେଇଛି ତ? ଗେଲି ବି କହିଲା ଭଲ ହେଇଛି। ମୁଁ ଟିକେ ଟିକେ ଖାଇଦେବି। ମୋତେ ବି ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
10ରୁ 10 ହେଲା। ୟାର 1 ପଏଣ୍ଟ କଟାଯିବନି, କାହିଁକି କହିଲେ ଟାଇମ୍ରେ କରିକି ଦେଇଛି। ପ୍ରିତି ସେଟା ଟାଇମ୍ରେ ଯଦି ନ ଦେଇଥିଲା, ତାକୁ 1 ପଏଣ୍ଟ କଟାଗଲା। ଚିକେନଟା ବହୁତ ଟେଷ୍ଟି ହେଇଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.